ଗୁଜରାଟ ମୋର୍ବିରେ ଝୁଲା ପୋଲ ଦୁର୍ଘଟଣାରେ ଏବେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇସାରିଲାଣି। ଏହି ଘଟଣା ପରେ ଏବେ ଆଖି ଖୋଲିଛି କଟକ ଜିଲ୍ଲା ପ୍ରଶାସନ। କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କଠାରେ ଥିବା ଝୁଲା ପୋଲରେ ଅଧିକ ଲୋକ ଯାତାୟାତ ଉପରେ ଲାଗିଲା କଟକଣା। ଆଗରୁ 600 ଲୋକ ଯିବାର ଅନୁମତି ଥିବାବେଳେ ବର୍ତ୍ତମାନ ଏହାକୁ 200କୁ କମାଇ ଦିଆଯାଇଛି। ଆଠଗଡ଼ ସବ୍ କଲେକ୍ଟର ଏନେଇ ସୂଚନା ଦେଇଛନ୍ତି। ଯେହେତୁ ଝୁଲା ପୋଲର କ୍ଷମତା ଦିନକୁ ଦିନ କମିବାରେ ଲାଗୁଛି ଏବଂ ଏହାର କିଛି ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ସେ ଦିଗରୁ ମଧ୍ୟ ପ୍ରଶାସନ ସଜାଗ ରହିଛି। ନିୟମିତ ବ୍ୟବଧାନରେ ମରାମତି କାର୍ଯ୍ୟ କରାଯାଉଥିବା ବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଶ୍ରଦ୍ଧାଳୁମାନଙ୍କୁ ଧବଳେଶ୍ୱର ପୀଠ ଯିବା ପାଇଁ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ଯେଉଁ ଶ୍ରଦ୍ଧାଳୁମାନେ ନିତ୍ୟାନ୍ତ ଆବଶ୍ୟକ, ଅର୍ଥାତ୍ ଯିଏ ସବୁ ହବିଷ୍ୟାଳୀ ଅଛନ୍ତି କିମ୍ବା ମାନସିକଧାରୀ ଅଛନ୍ତି, ସେଇମାନେ ହିଁ ଆସିବା ପାଇଁ ଅନୁରୋଧ କରାଯାଇଛି, କାରଣ ଅଧିକ ଲୋକ ସମାଗମ ହେଲେ ଭିଡ଼ ନିୟନ୍ତ୍ରଣ କରିବା ଅସମ୍ଭବ ହେବ। ଗୁଜରାଟ ମୋର୍ବିରେ ଝୁଲା ପୋଲ ଦୁର୍ଘଟଣାରେ ଏବେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇସାରିଲାଣି। ଏହି ଘଟଣା ପରେ ଏବେ ଆଖି ଖୋଲିଛି କଟକ ଜିଲ୍ଲା ପ୍ରଶାସନ। କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କଠାରେ ଥିବା ଝୁଲା ପୋଲରେ ଅଧିକ ଲୋକ ଯାତାୟାତ ଉପରେ ଲାଗିଲା କଟକଣା। ଆଗରୁ 600 ଲୋକ ଯିବାର ଅନୁମତି ଥିବାବେଳେ ବର୍ତ୍ତମାନ ଏହାକୁ 200କୁ କମାଇ ଦିଆଯାଇଛି। ଆଠଗଡ଼ ସବ୍ କଲେକ୍ଟର ଏନେଇ ସୂଚନା ଦେଇଛନ୍ତି। ଯେହେତୁ ଝୁଲା ପୋଲର କ୍ଷମତା ଦିନକୁ ଦିନ କମିବାରେ ଲାଗୁଛି ଏବଂ ଏହାର କିଛି ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ସେ ଦିଗରୁ ମଧ୍ୟ ପ୍ରଶାସନ ସଜାଗ ରହିଛି। ନିୟମିତ ବ୍ୟବଧାନରେ ମରାମତି କାର୍ଯ୍ୟ କରାଯାଉଥିବା ବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଶ୍ରଦ୍ଧାଳୁମାନଙ୍କୁ ଧବଳେଶ୍ୱର ପୀଠ ଯିବା ପାଇଁ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ଯେଉଁ ଶ୍ରଦ୍ଧାଳୁମାନେ ନିତ୍ୟାନ୍ତ ଆବଶ୍ୟକ, ଅର୍ଥାତ୍ ଯିଏ ସବୁ ହବିଷ୍ୟାଳୀ ଅଛନ୍ତି କିମ୍ବା ମାନସିକଧାରୀ ଅଛନ୍ତି, ସେଇମାନେ ହିଁ ଆସିବା ପାଇଁ ଅନୁରୋଧ କରାଯାଇଛି, କାରଣ ଅଧିକ ଲୋକ ସମାଗମ ହେଲେ ଭିଡ଼ ନିୟନ୍ତ୍ରଣ କରିବା ଅସମ୍ଭବ ହେବ।
ଯେଉଁ ଝୁଲା ପୋଲ ରହିଛି ତାର ସେ ବିଷୟରେ ଆମର ଗତକାଲି ଗୋଟେ ଟେକ୍ନିକାଲ କମିଟି ଯାଇକରି ସେମାନେ ରିପୋର୍ଟ ଦେଇଛନ୍ତି। ସବ୍ କଲେକ୍ଟରଙ୍କ ସହିତ ଆଜି ମୁଁ କଥାବାର୍ତ୍ତା ହେଇଛି ଏବଂ ଆଜି ଗୋଟେ ଟିମ୍ ଆମର ଅଫିସର ଏଡିଏମ୍ଙ୍କର ଲିଡରସିପ୍ରେ ସେମାନେ ସେ ଯାଉଛନ୍ତି ସେ ଜାଗାକୁ, ସେଥିରେ ସେମାନେ ରହିକିରି ତାକୁ ଅନୁଧ୍ୟାନ କରିବେ ଏବଂ କାଲିଠାରୁ ଗୋଟେ ଦିନ ବନ୍ଦ ରହିବ ରିପେୟାରିଂ ପାଇଁ। କିନ୍ତୁ ତାପରେ ଯଦି ସେଇଟା ଆବଶ୍ୟକତା ରହିବ ତାର, ତାହେଲେ ବହୁତ ଲିମିଟେଡ଼ ୱେରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରିବ। ଏବଂ ସେଭଳି କିଛି ଆମ ନୋଟିସ୍ କି ଆସିଛି ଯେଉଁଥିପାଇଁ ଆମେ ତାକୁ ନିରୀକ୍ଷଣ କରାହେଉଛି, ଟେକ୍ନିକାଲ ଟିମ୍ ତାକୁ ନିରୀକ୍ଷଣ କରୁଛନ୍ତି। ସେଫ୍ଟିର ଯଦି କନସର୍ନ ରହିବ ତାହେଲେ ଆମେ ତାକୁ ପୁରାପୁରି ବନ୍ଦ କରିଦେବା ପାଇଁ ମଧ୍ୟ ପଶ୍ଚାତପଦ ହେବୁ ନାହିଁ। କିନ୍ତୁ ବର୍ତ୍ତମାନ ଆଜି ଆମର ଟିମ୍ ଯାଉଛନ୍ତି, ଆଉ ଥରେ ତାକୁ ଦେଖିବେ ଏବଂ ସେମାନେ ଯାହା ରିପୋର୍ଟ ଦେବେ, ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ। ନିଶ୍ଚିତ ଭାବରେ ତାକୁ ବର୍ତ୍ତମାନ ଲିମିଟ୍ କରାହେଇଯାଇଛି। ଆଜି ଯାହା ସବ୍ କଲେକ୍ଟର କହୁଥିଲେ, ତାକୁ ଅଧା କାପାସିଟିରେ ସେଥିରେ ଲୋକ ଯାଉଛନ୍ତି, କିନ୍ତୁ ଗୋଟେ ଟେକ୍ନିକାଲ ଟିମ୍ ତାର ଯେଉଁ ରିପୋର୍ଟ ଦେଇଛନ୍ତି ସେ ଅନୁସାରେ ତାକୁ ରିପେୟାରିଂ କରାଯିବ। ଆବଶ୍ୟକତା ହେଲେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୋଟ୍ ଅନୁସାରେ। ଶୁଣନ୍ତୁ, ଆମେ ବୋଟ୍ରେ ଯିବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଟିକେ ଅସୁବିଧା ହେବ, କାରଣ ବହୁତ ଭିଡ଼ ରୁହେ। କିନ୍ତୁ ଆମେ ଯେହେତୁ ସେଇ ପୋଲଟା ଗୋଟିଏ କେବଳ କମ୍ୟୁନିକେସନ୍ ଅଛି, କିନ୍ତୁ ସେଫ୍ଟିକୁ କମ୍ପ୍ରମାଇଜ୍ କରି ଆମେ କୌଣସି କାର୍ଯ୍ୟ କରିବୁ ନାହିଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।